ପ୍ରତିବର୍ଷ ଜଳକ୍ରୀଡ଼ା ଏକାଦଶୀ ଦିନ ମନ ମୋର ବହୁତ ଦୁଃଖ ହୁଏ। ସେଥିପାଇଁ ପ୍ରାୟ ଏଇ ଦିନ ମୁଁ ଆମ ଘରକୁ ଯାଏ। ଘରେ ପହଞ୍ଚିଲା ଟିକେ ଲେଟ୍ ହେଇଯାଇଥିବାରୁ ଭୋଜି ଭାତ ଆୟୋଜନ ପ୍ରାୟ ପାଖାପାଖି ସରି ଆସିଥିଲା। ଆସନ୍ତୁ ଦେଖିବା ଭୋଜିରେ କ'ଣ ସବୁ ହେଇଥିଲା।
ଭାତ ବସିଲାଣି, ଆଉ ସବୁ ସରିଗଲାଣି। କ'ଣ କ'ଣ କରୁଛ ରୋଷେଇ? କ'ଣ କ'ଣ ରୋଷେଇ କରିଛ? ରାଜ ତରକାରୀ କରିଛ, ଡାଲି, ଏଇଟା କ'ଣ ମିକ୍ସଚର ତରକାରୀ, ଶାଗ ଭଜା, ଆଉ କ'ଣ ହେଲା? କ୍ଷୀରି। ଆଉ ରସା ଘରେ ଅଛି। ଆଉ ସେଇଟା ସରିଗଲାଣି। ଆଉ ଆମର ଆସିବା ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା? ମୋ ପୁଅ ସିନା କାମ ସାରିଲେ, ମୁଁ ଘଣ୍ଟେ ବସିଛି। ଏଇ ଇଏ, ତୁ କ'ଣ କରୁଥିଲୁ? ଦେଖିବା କେଉଁଠି ରସାଟା ରହିଛି। ରସାଟା ଏଇଠି ଅଛି। ହାଁ, ହାଣ୍ଡି ସାଇଠି ପିଣ୍ଡ ରୋଷେଇ ସରିଲାଣି। ଖିଆପିଆ ପରେ ପରେ ଠିକ୍ ବର୍ଷା ଆରମ୍ଭ ହେଇଯାଇଥିଲା, ତେଣୁ ଆମର ଫେରୁ ଫେରୁ ଟିକେ ଲେଟ୍ ହେଇଥିଲା। ଆଜକୁ ଠିକ୍ 16 ବର୍ଷ ଥିଲା ଏଇ ଜଳକ୍ରୀଡ଼ା ଏକାଦଶୀ ଦିନ ମୋ ବାପା ସବୁଦିନ ପାଇଁ ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ବାପାଙ୍କ ହରାଇବାର ଦୁଃଖ ଯେଉଁମାନେ ଅନୁଭବ କରିଥିବେ, ସେମାନେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।